ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତକାଲି ଏକ ପାଉଡରର ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଅଭିମୁଖେ ଆସୁଥିବା ବେଳେ ଜେମାଦେଇ ପେଣ୍ଠ ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଥିଲା। ଏକ କ୍ରେନ୍ ମାଧ୍ୟମରେ ଟ୍ରକ୍କୁ ରାସ୍ତା ଉପରୁ ଅଣାଯାଇଥିଲା। ହେଲେ ଟ୍ରକ୍ର କିଛି ଇଞ୍ଜିନ୍ ତ୍ରୁଟି ଯୋଗୁଁ ଅନ୍ୟ ଏକ ଟ୍ରକ୍ ଦ୍ୱାରା ପାଉଡର ବୋଝେଇ ପାଇଁ ଯୋଜନା କରାଯାଇଥିଲା। ତେବେ ଆଜି ଭୋର ପ୍ରାୟ 4:30 ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ CG 06 GQ 9555 ଛିଡ଼ା ହୋଇଥିବା ପାଉଡର ବୋଝେଇ ଟ୍ରକ୍ର ଡିଜେଲ ଟ୍ୟାଙ୍କକୁ ଧକ୍କା ଦେଇଥିବା ଫଳରେ ନିଆଁ ଲାଗି ଉଭୟ କୋଇଲା ବୋଝେଇ ଟ୍ରକ୍ ଓ ପାଉଡର ବୋଝେଇ ଟ୍ରକ୍ ଘଟଣାସ୍ଥଳରେ ନିଆଁ ଲାଗି ଜଳିଯାଇଥିଲା। ଖବର ପାଇବା ପରେ ରାୟଗଡ଼ା ଦମକଳ କେନ୍ଦ୍ରର ଏକ ଟିମ୍ ବାହାରି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।